ବାଙ୍କୀ ବ୍ଲକ ଶିମିଳିପୁର ପଞ୍ଚାୟତର ଶୁଖୁଆଖଳା ଗାଁ ଏବେ ବନ୍ୟା ଜଳ ଘେରରେ। ମହାନଦୀର ଜଳସ୍ତର କ୍ରମାଗତ ଭାବେ ବଢୁଥିବାରୁ ଗାଁଟି ବାହ୍ୟ ଜଗତରୁ ପ୍ରାୟ ବିଚ୍ଛିନ୍ନ ହୋଇପଡ଼ିଛି। ମହାନଦୀର ଜଳସ୍ତର ବୃଦ୍ଧି ପାଇବା ସହ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଲୋକମାନଙ୍କ ଦୈନନ୍ଦିନ ଜୀବନ ସହିତ ଯାତାୟାତ ବ୍ୟବସ୍ଥା ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଦୈନନ୍ଦିନ ଆବଶ୍ୟକୀୟ ସାମଗ୍ରୀ ସଂଗ୍ରହ, ଚିକିତ୍ସା ସେବା ଓ ପିଲାମାନଙ୍କ ଶିକ୍ଷା ପରି କାର୍ଯ୍ୟ ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। ତଳିଆ ଅଞ୍ଚଳର ଲୋକମାନେ ବନ୍ୟା ପାଣି ଘେରରେ ଅସହାୟ ଜୀବନ ବିତାଉଥିବା ବେଳେ ପ୍ରଶାସନ ପକ୍ଷରୁ ଶୀଘ୍ର ରିଲିଫ ଓ ଉଦ୍ଧାର ବ୍ୟବସ୍ଥା କରିବାକୁ ଦାବି ଉଠିଛି। ମହାନଦୀ ଜଳସ୍ତର ଯଦି ଆହୁରି ବଢ଼େ, ତେବେ ପରିସ୍ଥିତି ଅଧିକ ଗମ୍ଭୀର ହେବାର ଆଶଙ୍କା ରହିଛି। ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ସମସ୍ତଙ୍କ ନଜର। ବାଙ୍କିରୁ ଜିତେନ କୁମାର ସେଠୀଙ୍କ ରିପୋର୍ଟ, ଦିନରାତ ଟିଭି।
ଦୁଇପଟ ପାଣି ଗଲା ପରେ ଲୋକ ଚଳିବେ କେମିତି, ସେଇ ଚିନ୍ତାରେ ଲୋକ ସମସ୍ତେ ଅଛନ୍ତି। ବର୍ତ୍ତମାନ କ'ଣ କରାଯିବ ଆଉ? ସରକାରର କୌଣସି ସୁବିଧା ଆମକୁ ଏପର୍ଯ୍ୟନ୍ତ ମିଳିନି। ଦୁଇ ଖଣ୍ଡ ବୋଟ୍ ଦେଇଛନ୍ତି, ସେ ବୋଟ୍ ଦୁଇ ଖଣ୍ଡ କାମ କରିବନି। ରାତିରେ କୌଣସି ସୁବିଧା ଅସୁବିଧା ଥାଇପାରେ, କୌଣସି ଜନ୍ତୁ ଜୁନ୍ତା ଭଲ ମନ୍ଦ କାହା ରୋଗ ହୁଏ, ଜ୍ୱର, ଡାଇରିଆ ହେଇପାରନ୍ତି, ମେଡ଼ିକାଲ ଆସିବାକୁ କୌଣସି ସୁବିଧା ନାହିଁ। କେବଳ ଯଦି ବୋଟ୍ଟା ଆମର ରହିବ, ସବୁବେଳେ ପାଇଁ ଆଭେଲେବୁଲ୍ ରହିବ, ତାହେଲେ ସୁବିଧା କିଛି ପାଇବୁ, ନହେଲେ କୌଣସି ସୁବିଧା ପାଇବୁନି। ରାତିରେ କ'ଣ କରିବୁ ଆମେ? ହଁ ତ ରାସ୍ତା ନାହିଁ, ରାସ୍ତା ତ ବିଚ୍ଛିନ୍ନ, ପାଣି ଲୋଡ଼ ହେଇଛି ରାସ୍ତାରେ, ଆମେ ଯିବୁ କେମିତି, ଚଳିବୁ କେମିତି?
ତ ରାସ୍ତା କେବେଠୁ ବନ୍ଦ ହେଲାଣି ଆପଣଙ୍କର?
ରାସ୍ତା ରାସ୍ତା କାଲିଠୁ ବନ୍ଦ ହେଇଗଲାଣି।
କାଲିଠୁ ନା ଆଜିଠୁ ବନ୍ଦ ହେଲାଣି? କାଲିଠୁ ବନ୍ଦ ହେଇଗଲାଣି।
କାଲିଠୁ ବନ୍ଦ ହେଇଯାଇଛି।
ତ ଆପଣ କେମିତି ଘରେ ଖାଇବା ପିଇବା କେମିତି ଚଳୁଛନ୍ତି? କୋଉଠୁ ସଉଦାପତ୍ର କିଣୁଛନ୍ତି? ଆପଣଙ୍କର ତ ସେଠି ଭିତରେ ସୁବିଧା ନାହିଁ, ଆପଣ ମେନ୍ ରୋଡକୁ ଆସିଲେ ହିଁ ସଉଦାପତ୍ର କିଣିପାରିବେ।
ଦେଖନ୍ତୁ,
ଯେହେତୁ ଆପଣ ପୁରା ଭିତରେ ରହିଯାଇଛନ୍ତି, କେମିତି ଆସୁଛନ୍ତି, କେମିତି କଣ?
ଆସିବାକୁ ବାଧ୍ୟ, କ'ଣ କରିବୁ? ଅଣ୍ଟା ଅଣ୍ଟା ପାଣିରେ ପଶିକି ଆସିବାକୁ ବାଧ୍ୟ। ଆଉ ଯେହେତୁ ନାହିଁ ଘରେ ଖାଇବା ପାଇଁ, ଆମେ ଆସିବୁନି? ଆସିବୁ ନିଶ୍ଚିନ୍ତ, ଆସିବାକୁ ବାଧ୍ୟ ଆମର। ଆଉ କ'ଣ କରାଯିବ?
ବର୍ତ୍ତମାନ ଶୁଣାଯାଉଛି କି ହୀରାକୁଦର ସମ୍ପୂର୍ଣ୍ଣ ପାଣି ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିନି, ଆହୁରି ବଢିବାର ଆଶଙ୍କା ଅଛି।
ଆସିନି। ଆଜ୍ଞା।
ତେବେ ତାହେଲେ ପୁରା ଟୋଟାଲି ବଢିଯିବ ପାଣି, ବହୁତ ପାଣି ହେଇଯିବ, ଆପଣ କ'ଣ କେମିତି ସୁବିଧା ଚାହୁଁଛନ୍ତି?
ସୁବିଧା କିଛି ସୁବିଧା ନାହିଁ, କେବଳ ହିଁ ବୋଟ୍ ଦରକାର।
ତ ବର୍ତ୍ତମାନ କେତେଟା ବୋଟ୍ରେ ଆପଣ ଯିବା ଆସିବା କରୁଛନ୍ତି? କେତେଟା ବୋଟ୍ ସରକାରଙ୍କ ତରଫରୁ ଆପଣଙ୍କୁ ମିଳିଛି?
ସରକାର ତରଫରୁ ଯୋଡ଼ାଏ ବୋଟ୍ ଆସିଛି, ଥୁଆ ହେଇଛି। ଆଜି ଆସିଛି ସେ ଯୋଡ଼ାଏ ବୋଟ୍ କେବଳ, ଆଉ ଆସିନି ବୋଟ୍। କିନ୍ତୁ ସିଏ ତ ରହିଲା ସିନା ବୋଟ୍। ଆମେ ଦେଖି ଆସୁଛୁ ଆର ବନ୍ୟାରେ ରାତିରେ ବୋଟ୍ ଛାଡ଼ିବେ ନାହିଁ। କୌଣସି ଅସୁବିଧା ହେଲେ ରାତିରେ ସେ ବୋଟ୍ ଛାଡ଼ନ୍ତିନି।
ରାତିରେ ଛାଡ଼ୁନାହାନ୍ତି?
ରାତିରେ ଛାଡ଼ିବେ ନାହିଁ।
କିଛି ମେଡ଼ିକାଲ କେସ୍ ହେଲେ ରାତିରେ ଛାଡ଼ୁନାହାନ୍ତି?
ରାତିରେ ଛାଡ଼ିବେନି। ଫୋନ୍ କରି ସୁଦ୍ଧା ସେ ଶୁଣିବେନି। କୌଣସି ଲୋକ ଗୋଟେ ଅସୁବିଧାରେ ଯଦି ଆସି ପହଞ୍ଚି ରାତିରେ, ତାକୁ ନେଇ ଛାଡ଼ିବେନି। ଏମାନେ ରହୁଛନ୍ତି। ଆମେ ଆରଥରକ ଅନୁଭୂତି କରିଛୁ, ମୁଁ ନିଜେ ଅନୁଭୂତି କରିଛି ସେଇଟା। ବୋଟ୍ ବାଲା ଥିଲେ ସନ୍ଧ୍ୟା 7ଟା ବେଳେ, ମୁଁ କହିଲି, ଭାଇ, ମୋତେ ଟିକେ ଛାଡ଼ି ଦେଇ ଆସ ଆଜ୍ଞା। କହିଲେ, ଆମର ଆଲାଉ ନାହିଁ ଯିବା ପାଇଁ। ମୋତେ ଛାଡ଼ିଲେ ନାହିଁ, ମୁଁ ରହିଲି ଶିମିଳିପୁରରେ। ସେଭଳିଆ ସିଚୁଏସନ୍। କାରଣ ମୁଁ ଯେଉଁ ରଙ୍ଗେଲିବା କଥା କହୁଛି, ଏବେ ରଖି ଏବେ ଛାଡ଼ିବେ ବୋଲି କ'ଣ ଗ୍ୟାରେଣ୍ଟି ଗୋଟେ ଅଛି?